ହାଇ, ନମସ୍କାର। ମୁଁ ଏବେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି କି ଆମ ଗାଁର ଜଣେ ଦାଦା ହେବେ, ତାଙ୍କୁ 107 ବର୍ଷ ହେଲାଣି। ତ ସେ କେମିତି ମାନେ ସେ କୀର୍ତ୍ତନ କରନ୍ତି, ପାଲା ଗାଆନ୍ତି, ସବୁ ଠାକୁରଙ୍କର ଭଜନ ବି ଗାଆନ୍ତି। 107 ବର୍ଷରେ ସେ ଆଜି ପର୍ଯ୍ୟନ୍ତ ବି ଚାଲୁଛନ୍ତି ଠେଙ୍ଗା ଧରିକି। ତ ଆପଣମାନଙ୍କୁ ଦେଖେଇବି ତାଙ୍କର ଗୋଟେ ଭିଡ଼ିଓ, ସେ କେମିତି ଗୀତ ଗାଉଛନ୍ତି, କେମିତି ଭଜନ କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ସେ ଭିଡ଼ିଓଟା। ଆସନ୍ତୁ ଯିବା ତାଙ୍କ ଘରକୁ। ଆସନ୍ତୁ ଯିବା ତାଙ୍କ ଘରକୁ।
ହେଲା।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଦାଦାଙ୍କ ପାଖରେ। ଦେଖନ୍ତୁ ଦାଦା, ତମ ନାଁ କ'ଣ କହିଦେଲ?
ପଙ୍କଜ ପାତ୍ର।
ତମ ବୟସ କେତେ?
107।
107 ବର୍ଷରେ ଦାଦା ଆମର ପୁରା ଷ୍ଟ୍ରଙ୍ଗ ଅଛନ୍ତି, ଦେଖନ୍ତୁ।
ହଉ।
ଦାଦା, ତମେ କ'ଣ କ'ଣ ଗାଇପାରିବ କହିଲ ଟିକେ?
ହଉ, ମୁଁ ଶୋଭା ବର୍ଣ୍ଣନା ଗୋଟେ ଗାଉଛି।
ହଁ।
ଆରେ ବ୍ରଜକୁ ସୁନ୍ଦର ବ୍ରଜ କଳାକର, ନଦିଆ ସୁନ୍ଦର ଗୋରା, ନିଶିକି ସୁନ୍ଦର ପୂର୍ଣ୍ଣିମା ଶଶୀ, ଶଶୀ କି ସୁନ୍ଦର ତାରା, ନଗର ସୁନ୍ଦର ସୌଧ ଅଟ୍ଟାଳିକା, ଅଟ୍ଟାଳି ସୁନ୍ଦର ଧ୍ୱଜା, ସଭାକୁ ସୁନ୍ଦର ବିଦ୍ୟାବନ୍ତ ଜନ, ରାଜ୍ୟକୁ ସୁନ୍ଦର ରାଜା, ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଯୁଗକୁ ସୁନ୍ଦର କନ୍ଥା, ବ୍ରାହ୍ମଣ କନ୍ଦରେ ପଇତା ସୁନ୍ଦର, ଲଲାଟେ ଚନ୍ଦନ ଚିତା, ଦୂରକୁ ସୁନ୍ଦର ପର୍ବତମାଳ, ମଥାକୁ ସୁନ୍ଦର କେଶ, ବୈଷ୍ଣବେ ସୁନ୍ଦର ଡୋର କୌପୁନୀ, ବେଶ୍ୟାକୁ ସୁନ୍ଦର ବେଶ, ହାଟକୁ ସୁନ୍ଦର ଜନ କୋଳାହଳ, ଯୋଗୀକି ସୁନ୍ଦର ଥାଳ, ଆଉ ଗ୍ରାମକୁ ସୁନ୍ଦର ରମ୍ଭା ତରୁବର, ନଦୀକି ସୁନ୍ଦର ଜଳ, ନାରୀ କି ସୁନ୍ଦର ପତିଟିଆ ବର, ହସ୍ତରେ ସୁବର୍ଣ୍ଣ ବାହି, ଗୃହକୁ ସୁନ୍ଦର ଧନ ଜନ, ପୁଣି କୂଳରେ ସନ୍ତାନ ଥାଇ। କହଇ ନାରଣ, କହଇ ନାରଣ ତା ପାଦେ ଶରଣ, ଘର ତା ମୃଦଙ୍ଗ ମହୁଲୁ ପାଳ, ତା ଚରଣ ରେଣୁ ମସ୍ତକରେ ବଳି, ପଙ୍କଜ ଜୀବନ ଯାଉ। ଏଟା ଗଲା ସବୁ।
ଏବେ ଦାଦା ଗୋଟେ କୀର୍ତ୍ତନର ଗାଇବେ। ସେ ସବୁ ଜାଣିଛନ୍ତି, ପାଲା ଗାଇ ଜାଣିଛନ୍ତି, ସବୁ ଜାଣିଛନ୍ତି କୀର୍ତ୍ତନ। ଦେଖନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଗୁରୁ ଧ୍ୟାନ ମୂଳରୁ ଗୁରୁ ମୂର୍ତ୍ତି, ପୂଜା ମୂଳରୁ ଗୁରୁ ପଦ, ମନ୍ତ୍ର ମୂଳରୁ ଗୁରୁ ବାକ୍ୟ, ମୋକ୍ଷ ମୂଳରୁ ଗୁରୁ କୃପା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି, ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତେ। ଓ ସତ୍ୟ ଯୁଗେ ନାରାୟଣ ଏମନି ବାନ୍ଧିଲ, ସୋମ ସୂର୍ଯ୍ୟ ଏକ ମୂର୍ତ୍ତି ରୂପ ପ୍ରକାଶିଲ, କଶ୍ୟପେର ପୁତ୍ର ଥିଲ ହିରଣ୍ୟ ଦୟିତ, ନୃସିଂହ ମୂରତି ରୂପେ ନଖେ ବିଦାରିତ। ଓ ଭକ୍ତ ଛଳେ ସ୍ତମ୍ଭ ହେଲ ବାହାର, ନୃସିଂହ ରାକ୍ଷସ କଲ ସଂହାର, ଭକ୍ତ ଛଳେ ସ୍ତମ୍ଭ ହେଲ ବାହାର। ହୋ ତ୍ରେତା ଯୁଗେ ରାମ ରୂପେ ରାବଣ ବଧିଲ, ଓ ତ୍ରେତା ଯୁଗେ ରାମ ରୂପେ ରାବଣ ବଧିଲ, ଦ୍ୱାପରେ ଗୋପର ଲୀଳା ବାରାଉ ସାଜିଲ, ରାମ ରୂପରେ ରାବଣ କୁମାରୀ ଉଦ୍ଧାର କଲ ଜନକ କୁମାରୀ, ରାମ ରୂପରେ ରାବଣ କୁମାରୀ କଂସ ବନ୍ଦୀ ଘରେ ଦ୍ୱାପରେ ଜନ୍ମି ଗୋପରେ ବଢ଼ିଲ ହେ ନୀଳମଣି, କଂସ ବନ୍ଦୀ ଘରେ ଦ୍ୱାପ।
ଦେଖନ୍ତୁ ଦାଦା ପୁରା ହଁ।
ଟିକେ ପୂର୍ଣ୍ଣ କରିଦେଇଥାନ୍ତେ ମ। ଆଉ ଦୀପ ତ ରହିଲା।
ହଉ।
ସତ୍ୟ ତ୍ରେତୟା ଦ୍ୱାପର କଳିଗଲା, କଳିରେ କେମିତି କୀର୍ତ୍ତନ ଆସିଲା, ସେଇଟା ସେଇ ପଦକୁ ବୋଲିଦେଲେ ସଇଲା।
ହଁ। ହଉ।
ହୋ ସତ୍ୟ ତ୍ରେତୟା ଦ୍ୱାପର, କଂସବନ୍ଦୀ ଘରେ ଦ୍ୱାପରେ ଜନ୍ମି ଗୋପରେ ବଢ଼ିଲ ହେ ନୀଳମଣି, କଂସବନ୍ଦୀ ଘରେ ଦ୍ୱାପରେ ଜନ୍ମି ଉଶ୍ୱାସ କଲ ବନିର ଭାର।
ଗୋପୀମାନଙ୍କ ସଙ୍ଗତେ ବିହାର, ଉଶ୍ୱାସ କଲ ବନିର ଭାର। ଓ କଲି ଯୁଗେ କୃଷ୍ଣ ସତୀ ନନ୍ଦନ ଚୈତନ, ପାଷାଣ୍ଡ ତାରିତେ କହିଲ ନାମ ସଂକୀର୍ତ୍ତନ। ହୋ ନଦିଆ ନବରେ ଗୋରା ସଚେରା ଉଦରେ, ଜନମିଲ ଗୌରଚନ୍ଦ୍ର ଲିମ୍ବ ଗାଛ ମୂଲେ। ଆଉ ଭୂମିତେ ପଡ଼ିଆ କ୍ଷୀର ନ କରେ ଆହାର, ତାହା ଦେଖି ସତୀ ଦେବୀ ହୋଇଲେ ଚମତ୍କାର। ଭାରତୀ ଗୋସାଇଁ ଆସି କୋନ ମନ୍ତ୍ର ଦିଲ, ତବେ ଗୋରା ଚାନ୍ଦ ମାତାର କ୍ଷୀର ପାନ କଲ। ହରେ ନଦିଆ ନଗରେ ଜନ୍ମ ହଇଆ, ହରିନାମ ପ୍ରେମ ଜାତି ଦିଆ ଜନରେ କଲ ଉଦ୍ଧାର। ନେଚେ ନେଚେ ନେ ହେ ଚମ୍ପା ଗୋରା କମ୍ପାଇ ଦିଏ ନଦିଆ ନବରେ, ରାଧା ଗୋବିନ୍ଦ ଯୁଗଲ ନାମ ଗାଉ ଚଷରେ। ଢଲି ଢଲି ନାଚେ ଗୋରା ସଂକୀର୍ତ୍ତନର ମାଝେ, ଦୋଷରୀ ଚମ୍ପକ ମାଲା ଗୌରଙ୍ଗ ସାଜେ। ଆମର ଗୌରାଙ୍ଗ ସୁନ୍ଦର ନାଚରେ ନଦିଆ ନଦିଆ ଦାଣ୍ଡରେ ଗୋରା ସନ୍ନ୍ୟାସୀ ହୁଳ ହୁଳି ଦିଅ ମା ମାଉସୀ। ନଦିଆ ଦାଣ୍ଡରେ ଗୋରା ସନ୍ନ୍ୟାସୀ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ବୋଲ ହରି ହରି ବୋଲ ହରି ହରି ବୋଲ ଗୌର ହରି ବୋଲ। ସେ ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ହରି ବୋଲ ହୁଳ ହୁଳି ଦିଅ ଏ ସଂସାରର ଦୁଃଖ ଦୂର। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଏ ଦେଖନ୍ତୁ, 107 ବର୍ଷର ଦାଦା ନିଜ କାମ ନିଜେ କରୁଛ?
କରୁଛି, ହଁ।
ନିଜେ ଖାଉଛ?
ହଁ, ନିଜେ ଖାଉଛି, ନିଜେ ଗାଧଉଛି, ନିଜେ ତେଲ ସାବୁନ ଯାହାତି ନୀତି କର୍ମ।
ଦେଖନ୍ତୁ, ଦାଦାଙ୍କ ହାତ ଟିକେ ଥରୁଛି।
ଥରୁଛି, ହାତ ଥରୁଛି।
ତଥାପି ସେ ନିଜ କାମ ନିଜେ କରୁଛନ୍ତି। ଆମେ ଏତେ ପର୍ଯ୍ୟନ୍ତ ବି ବଞ୍ଚି ପାରିବାନି।
ନିଜେ କରୁଛି। ଅପର୍ଛନ ହେଲି ବୋଲି ହାତ ଥରିଗଲା।
ହଁ, ଆମେ ମାନେ ଏତେ ଯୋଉ ଯାଏ ଆମେ ବଞ୍ଚି ବି ପାରିବାନି।
ଆଉ କଣ କରିବା? ଆଉ
ଦେଖନ୍ତୁ, ଦାଦା ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଦେଖନ୍ତୁ, ଦାଦାଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ହଉ, ଭାଗ୍ୟ ଅଛି ବୋଲି କ'ଣ କରିବା? ଭଗବାନଙ୍କ ଆଶୀର୍ବାଦରୁ ନାମ ସଂକୀର୍ତ୍ତନରେ 50 ବର୍ଷ ଗଲାଣି।
50 ବର୍ଷ, 50
50 ବର୍ଷ ହେଲା ନାମ ସଂକୀର୍ତ୍ତନ, ପାଲା ମାଳା ସବୁଥିରେ, ମାନେ ଦଳ 8-10 ଦଳ ଦେଇଦେଇଛି ଉଠେଇ। ଇଆଡ଼େ ଭୁବନେଶ୍ୱରଠୁ ରାଣୀଗୋଡ଼ା ପର୍ଯ୍ୟନ୍ତ, ତାଳଚେର, ଭୁବନେଶ୍ୱର, ଇଆଡ଼େ ବୁଲି ବୁଲି ସବୁଆଡ଼େ ବୁଲି ବୁଲିକା ଜୀବନ ଯାଇଛି।
ଦେଖନ୍ତୁ।
ହଉ ପ୍ରଭୁ, ପ୍ରଭୁ।
ଲାଇକ୍ ଆଉ ସେୟାର ନିଶ୍ଚିନ୍ତ ଭାବରେ କରିବେ ଦାଦାଙ୍କ ପାଇଁ।